ବହଲି ଗ୍ରାମରେ ଲାଗିଲା ଭୟଙ୍କର ନିଆଁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବହଲି ଗ୍ରାମରେ ଆଜି ଚନ୍ଦ୍ରଭାନୁ ପୋଢ଼ ନାମକ ଜଣେ ଗରିବ ବ୍ୟକ୍ତିଙ୍କ ଘରେ ନିଆଁ ଲାଗିଯାଇଥିଲା। ଲୋକଙ୍କ କହିବା ଅନୁସାରେ ଘରେ ରୋଷେଇ କରୁଥିବା ସମୟରେ କୌଣସି କାରଣରୁ ଘରେ ନିଆଁ ଲାଗିଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ତାକୁ ଆୟତ୍ତ କରିବା ସମ୍ଭବପର ହୋଇନଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗି ପାଖାପାଖି 30 ବସ୍ତା ଧାନ ଓ ପିନ୍ଧିବା ବସ୍ତ୍ର ସହିତ ବହୁତ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତି ଜଣକ ଦିନ ମଜୁରିଆ ଓ ଗରିବ ଶ୍ରେଣୀର ହୋଇଥିବାରୁ ସେ ମାନସିକ ଚିନ୍ତାରେ ଅଛନ୍ତି। ତୁରନ୍ତ ତାଙ୍କ ପରିବାରକୁ ସହାୟତା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ବହୁତ କ୍ଷତି ହେଇଛେ ଆଜ୍ଞା। 30 ପ୍ୟାକେଟ୍ ଧାନ ରଖିଥିଲି ସିଝାବାର୍ ଲାଗି, ସେଟା ବି ସବୁ ପୋଡ଼ି ଯାଇଛେ। କୁଲର୍ ଥିଲା, ମୋବାଇଲ୍ ଥିଲା, ପନିପରିବା ଥିଲା, ସବୁ ପୋଡ଼ି ଯାଇଛେ।
କେତେ ଟଙ୍କା ଆକଳନ କରୁଛନ୍? କେତେ କ୍ଷତି ହେଇଛି?
30,000 ଖଣ୍ଡେ ହେଇଯିବ ଆଜ୍ଞା।
ଆପଣ ପ୍ରଶାସନକେ ଜଣେଇଛନ୍?
ନାଇଁ ଜଣାବାର୍ ତାହେଲେ ଆଜ୍ଞା, ଜଣାବାର୍କେ ଯିବା, କାଲି ଯିବା।
ଆପଣ କାଣା ଦାବି ରଖିବେ ପ୍ରଶାସନ ଠାନେ?
ତମେ କ୍ଷତିପୂରଣ ଦେବେ ସେମାନେ।
ଏ ନିଆଁଟା କେନ୍ତା ଲାଗଲା କାଣା?
ସେନେ ଧାନ 30 ପାକେଟ୍ ଥିଲା, ଚାଉଳ 3-4 ପାକେଟ୍ ଥିଲା, ଗହମ ପାକେଟେ ଥିଲା, ଆରୁ ପନିପରିବାର ଥିଲା ବହୁତଟି।
ନିଆଁଟା କେନ୍ତା ଲାଗଲା?
ନିଆଁଟା ସେଟା କେନ୍ତା କରି ଲାଗ୍ଲା ଯେ ଆଜ୍ଞା, ଆମେ ତ ବସିଥିନୁ ସେନେ, ବସିଥିନୁ ବୋଲେ ରଡ଼ା ଗେର୍ଜା ହେଲେ ଯେନ୍ତା ଆମେ ସମସ୍ତେ ଧାଇନୁ ଆରୁ ଲିଭା ଲୁଭି ସବୁ କନୁ, ଆରୁ ଦମକଳଟା ଆମର ପଛେ ଆସିଲା।
ବଲାଙ୍ଗୀରରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।